ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗର ନମ୍ବର ୱାନ୍ ସିରିଏଲ୍ ସିନ୍ଦୁରର ଅଧିକାର ସିରିଏଲ୍ଟି ନିଶ୍ଚୟ ଦେଖୁଥିବେ। ସେଥିରେ ବର୍ତ୍ତମାନ ଦାମିନୀ ତାଙ୍କ ବୋହୂ ଇତିକୁ ଫସାଇ ଦେଇଛନ୍ତି ଏବଂ ଆରବ ଆଉ ଇତି ମଧ୍ୟରେ ଫାଟ ପକାଇ ଦେଇଛନ୍ତି, ଯେମିତି ଇତି ସେ ଘରୁ ବାହାରିଯିବ ବା ଆରବଙ୍କ ଜୀବନରୁ ବାହାରିଯିବ। ତେବେ ଇତି ଆରବଙ୍କ ଜୀବନରୁ ଛାଡ଼ି ଚାଲିଯିବ ନା ଦାମିନୀଙ୍କ ଅସଲ ରୂପ କେମିତି ପଦାକୁ ଆଣିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦାମିନୀ ରାକ୍ଷୀ ପୂର୍ଣ୍ଣିମାରେ ଧନଙ୍କ ଗିଫ୍ଟ ଇତିକୁ ପ୍ୟାକିଂ କରିବାକୁ ଦେଇ ସେଥିରୁ ଲୁଚାଇକି ଅରିଜିନାଲ୍ ଭାରିବାଲା ଚୁଡ଼ି ନେଇଯାଇଛନ୍ତି ଏବଂ ଡୁପ୍ଲିକେଟ୍ ଚୁଡ଼ି ରଖିଦେଇଛନ୍ତି। ଆଉ ସେଇ ଅରିଜିନାଲ୍ ଚୁଡ଼ି ଇତିଙ୍କ କବର ଭିତରେ ବା ଶାଢ଼ୀ ଭିତରେ ରଖିଦେଇଛନ୍ତି, ଯେମିତି ଆରବ ଦେଖିବେ, ଇତିକୁ ଘୃଣା କରିବେ ଆଉ ଦୁହେଁ ଅଲଗା ହେଇଯିବେ। ସେୟା ହିଁ ହେଲା, ଆରବ ଇତି ମଧ୍ୟରେ ଏବେ ଫାଟ ପଡ଼ିଯାଇଛି। ତେବେ ଇତି ମଧ୍ୟ ଜାଣିଗଲାଣି କି ଏସବୁ କାମ ଦାମିନୀର, ଆଉ ସେ ଆରବଙ୍କ ଜୀବନରୁ ଯିବନି, ବରଂ ଦାମିନୀର ଅସଲ ରୂପ ପଦାକୁ ଆଣିବ। ଏ କଥା ଦାମିନୀକୁ ଇତି ଚ୍ୟାଲେଞ୍ଜ ଦେଇଛି ଆଉ ଏସବୁ ଜଗନ୍ନାଥ ଠାକୁର ନିଶ୍ଚୟ କରିବେ। ତେବେ ଆଗକୁ ଦାମିନୀ ଧରାପଡ଼ିବ ଆଉ ଆରବ ଆଗରେ ପୁଣି ଇତି ମହାନ ହେଇଯିବ ଏବଂ ତାର ମାଆର ପ୍ଲାନ୍ ଫସର ଫାଟିଯିବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଧନ୍ୟବାଦ।